ବର୍ତ୍ତମାନର ବଡ଼ ଖବର, ପୁଣି ଓଡ଼ିଶା ଉପରେ ଆଉ ଏକ ଭୟଙ୍କର ବିପଦ। କାହିଁକିନା ନଭେମ୍ବର ଏଇ ତାରିଖରେ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଏନେଇ ରେଡ୍ ଆଲର୍ଟ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଆପଣମାନେ ନୂଆ ଭିଡିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ମାଳିକା ବଚନ ସତ ହେବାରେ ଲାଗିଛି, କାହିଁକି ନା ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଆଜ୍ଞା ହଁ, ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ କରି ତାଣ୍ଡବ କରିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟାର ଭୟ ଲୋକଙ୍କୁ ଘାରିଛି, କାହିଁକି ନା ପାଞ୍ଜିକାରେ ପୁଣି ଥରେ ବାତ୍ୟାକୁ ନେଇ ଉଲ୍ଲେଖ ରହିଥିବା ବେଳେ ତାକୁ ପୁଣି ଥରେ ଭୟ ଦେଖାଉଛି। ଯଦି ଦେଖିବା, ଦାନାକୁ ନେଇ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ କରିଥିବା ବେଳେ ଏହା ମଧ୍ୟ ସତ ହୋଇଥିଲା, କାହିଁକି ନା ସତ ହେଉଛି ମାଳିକା ଲେଖା। ତେବେ 23 ତାରିଖରେ ହେବ ବୋଲି ଲେଖାଯାଇଥିଲା। ତେବେ ସତ ହେଉଛି ମାଳିକା ଲେଖା। ତେବେ 23 ତାରିଖରେ ହେବ ବୋଲି ଲେଖାଯାଇଥିଲା, ଯାହା ସତ ହେଲା। ଆଜ୍ଞା ହଁ, ବାତ୍ୟା ଦାନା ଓଡ଼ିଶାରେ ତାଣ୍ଡବ ରଚିଲା। ସେହିପରି ଭିତରକନିକାରେ ହବାଳି ଖଟିରେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା ଦାନା, ଯାହା ଫଳରେ ବାଲେଶ୍ୱର ଏବେ ବନ୍ୟା ସ୍ଥିତି ଉପୁଜି ଯାଇଛି। ସେହିପରି ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରି ଦେଇଛି ବାତ୍ୟା ଦାନା। ଏବେ ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟା ଆସିଲାଣି। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 5 ତାରିଖରୁ 9 ତାରିଖରେ ପୁଣି ବାତ୍ୟା ହୋଇପାରେ। ପୁଣି ନଭେମ୍ବର 5 ତାରିଖରେ ବାତ୍ୟାକୁ ନେଇ ଭୟ ଦେଖାଗଲାଣି। ତେବେ ପାଞ୍ଜିକାରେ ଲେଖା ହୋଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବିତ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବ। ଏହାର ପ୍ରଭାବରେ ଲଘୁଚାପ ଚାପରେ ପରିଣତ ହୋଇ ବଡ଼ ଜୁଆର ତଥା ବନ୍ୟାର ବିପଦ ଦ୍ୱାରା ବହୁ ଜନଜୀବନ ପ୍ରଭାବିତ ହେବ। ସେହିପରି ପାଞ୍ଜିକାରେ ଲେଖା ହୋଇଥିଲା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ, ତାହା ଏବେ ସତ୍ୟ ହୋଇଛି। ତେବେ ପୁଣି ଏହି ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ଝଡ଼ ହେବ ବୋଲି ଲେଖା ହୋଇଛି। ତା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ବିପଦ। ଆଜ୍ଞା ହଁ, କାହିଁକି ନା ଦାନାର କ୍ଷୟକ୍ଷତି ନ ସରୁଣୁ ପୁଣି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା।